ଆଉଟଲୁକ୍ ପକ୍ଷରୁ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ପ୍ରଶାସକ ସମ୍ମାନ ପାଇବା ପରେ ଜୋର ଧରିଛି ରାଜନୀତି। ଗତକାଲି ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷର କଡ଼ା ଜବାବ ରଖିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। କହିଛନ୍ତି, ନବୀନଙ୍କ ସଫଳତାକୁ ସହିପାରୁନାହାନ୍ତି ଧର୍ମେନ୍ଦ୍ର। ଆଉଟଲୁକ୍ ବାବଦରେ ତାଙ୍କର ଅଭିଜ୍ଞତା ନାହିଁ। କେବଳ ଓଡ଼ିଶାଠାରୁ ନୁହେଁ, ଆଇଓସିଏଲ୍ ଠାରୁ ମଧ୍ୟ ଆଉଟଲୁକ୍ ବିଜ୍ଞାପନ ପାଇଛି।
ଏଇଟା ପ୍ରି ପ୍ଲାନ୍ ହେବାର ତାଙ୍କର କହିବାରଟା ଏକଦମ କୌଣସି ଆବଶ୍ୟକତା ନାହିଁ, କାହିଁକି ଆଜି ଯେଉଁ ଗୋଟେ ସର୍ଭେ, ଇଣ୍ଡିପେଣ୍ଡେଣ୍ଟଲି ସର୍ଭେ ହେଲା ପରେ ତାଙ୍କୁ ଭାରତବର୍ଷର ବେଷ୍ଟ ଆଡମିନିଷ୍ଟ୍ରେଟର ହିସାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଆୱାର୍ଡ଼ଟା ମିଳିଛି, ଏଥିରେ ଯେହେତୁ ରାଜନୈତିକ ଦୃଷ୍ଟିରୁ ଆଜି ତାଙ୍କର ଦକ୍ଷତା ସାରା ଭାରତବର୍ଷରେ ପ୍ରମାଣ ପାଇଛି, ସେଥିରୁ ସେଇଥିପାଇଁ ସେମାନେ ହିଂସା କରିକିରି ଏବଂ ରାଜନୈତିକ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରକାର ମନ୍ତବ୍ୟ ରଖିଛନ୍ତି। ବିଜ୍ଞାପନ ତ କେନ୍ଦ୍ର ସରକାରର ସବୁ ଯୋଜନାରେ ମୋଦିଙ୍କର ଫଟୋ ଲାଗି ହେଉଛି। ଏ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଗୋଟେ ପ୍ରଶାସକ ହିସାବରେ, ଭାରତବର୍ଷର ଶ୍ରେଷ୍ଠ ପ୍ରଶାସକ ହିସାବରେ ତାଙ୍କୁ ବଛାଯାଇଛି, ଏଇଟା ଗୋଟେ ରାଜ୍ୟ ପାଇଁ ଗୌରବ, ସରକାର ପାଇଁ ମଧ୍ୟ ଗୌରବ, ଯେଉଁ ସରକାରର ସେ ମୁଖ୍ୟ ରହିଛନ୍ତି ଦୀର୍ଘ 17 ବର୍ଷ ଧରିକି। ସିଏ ଯେତେବେଳେ ତାଙ୍କର ଆଇଓସିଏଲ୍ରୁ ପଇସା ଖର୍ଚ୍ଚ କରିକି ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଯେତିକିବେଳେ ପବ୍ଲିକ ସେକ୍ଟର ୟୁନିଟ୍ ପଇସା ଖର୍ଚ୍ଚ କରୁଛି, ସେତିକିବେଳେ ତ ସିଏ କୌଣସି କଥା କହୁନାହାନ୍ତି। ସିଏ ତା ମାନେ ତାଙ୍କର କେତେ ଜ୍ଞାନ ଏଇଠୁ ଜଣାପଡ଼ୁଛି। ଆଉଟଲୁକ୍ ହେଉଛି ଗୋଟେ ପ୍ରମୁଖ ୱିକଲି ମ୍ୟାଗାଜିନ୍ ଭାରତବର୍ଷରେ ଏବଂ ତାର ରିଡରସିପ୍ is almost 10 lakhs.